ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡିଆ ବୋହୁ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଏହି କଥା ତ ସମସ୍ତେ ଜାଣିଥିବେ କି ଭାଗ୍ୟରୁ ଅଧିକା ଓ ସମୟର ପୂର୍ବରୁ କାହାକୁ କେବେ କିଛି ମିଳିନଥାଏ। ମାନେ ପ୍ରତ୍ୟେକ ମଣିଷର ଭାଗ୍ୟରେ ଯେତିକି ଲେଖା ହୋଇଥିବ, ତାକୁ ସେତିକି ହିଁ ମିଳିବ ଏବଂ ତାହା ସବୁ ଠିକ୍ ସମୟ ଆସିଲା ପରେ ହିଁ ମିଳିବ। ତ ସମୟ ବ୍ୟକ୍ତିର ଜୀବନରେ ବହୁତ ମୂଲ୍ୟବାନ ଭୂମିକା ନିଭାଇଥାଏ। କେବେ କେବେ ମଣିଷ ଜୀବନରେ ଭଲ ସମୟ ଆସିଥାଏ ତ କେବେ କେବେ ଖରାପ ସମୟ ଆସିଥାଏ। କୁହନ୍ତି କି ଯେମିତି ଭଲ ସମୟ ଅଧିକା ସମୟ ଧରି ରହିନଥାଏ, ଠିକ୍ ସେହିପରି ଖରାପ ସମୟ ମଧ୍ୟ ଅଧିକା ସମୟ ଯାଏଁ ରୁହେ ନାହିଁ। ସମୟ ଚକ୍ର ସବୁବେଳେ ଘୁରି ଘୁରି ଚାଲିଥାଏ। ଯଦି କାହାର ଭଲ ସମୟ ହେବ ତ ତାକୁ ସବୁ ପ୍ରକାରର ସୁଖ ଶାନ୍ତି ପ୍ରାପ୍ତ ହେବ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆଜି ଆପଣମାନଙ୍କୁ କହିବି କି କେଉଁ କେଉଁ ସଂକେତକୁ ଦେଖି ଆପଣମାନେ ଜାଣିପାରିବେ ଆପଣମାନଙ୍କ ସହିତ କିଛି ଭଲ ହେବାର ଅଛି ବା କିଛି ଶୁଭ ଖବର ମିଳିବାର ଅଛି ବା ଆପଣଙ୍କ ସହ କିଛି ଖରାପ ମଧ୍ୟ ହେବାର ଅଛି। ତ ଫ୍ରେଣ୍ଡସ୍, ଏହି ସବୁ କଥା ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ଆପଣ ଦେଖୁଛନ୍ତି ଓଡିଆ ବୋହୁ ୟୁଟ୍ୟୁବ୍ ଚ୍ୟାନେଲ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ର ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, କାରଣ ଭକ୍ତିରେ ହିଁ ଅସଲି ଶକ୍ତି ରହିଥାଏ। ଆଉ ଏହିଭଳି ଭକ୍ତି ଭିଡ଼ିଓ ସର୍ବପ୍ରଥମେ ଆପଣ ଆମ ଚ୍ୟାନେଲରେ ପାଇପାରିବେ। ଫ୍ରେଣ୍ଡସ୍, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଓଡିଆ ବୋହୁ ଆଣ୍ଡ୍ରଏଡ୍ ଆପ୍କୁ ଇନଷ୍ଟଲ୍ କରିନାହାନ୍ତି, ତାହେଲେ ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଥରେ ଦେଖିନିଅନ୍ତୁ। ନମ୍ବର 1, ଫ୍ରେଣ୍ଡସ୍, କୁହନ୍ତି କି ସକାଳୁ ଉଠିଲା ପରେ ଯଦି ଆପଣଙ୍କୁ ଆପଣଙ୍କ ମନ ଭିତରୁ ଯଦି ଗୋଟେ ଅଲଗା ପ୍ରକାରର ଖୁସି ଅନୁଭବ ହେବାକୁ ଲାଗେ ଓ ଯଦି ଆପଣ ଆପଣଙ୍କ ଚେହେରା ମିରରରେ ଦେଖିବେ ଓ ଯଦି ଆପଣଙ୍କ ମୁହଁରେ ଗୋଟେ ଅଲଗା ପ୍ରକାରର ଚମକ ଦେଖାଯିବ, ତ ବୁଝିଯିବେ ସେହିଦିନ ଆପଣଙ୍କ ସହ କିଛି ଭଲ ହେବାର ଅଛି ବା ଆପଣଙ୍କ ଜୀବନରେ ରହିଥିବା ପ୍ରୋବ୍ଲେମର ସମାଧାନ ହୋଇଯିବାର ଅଛି। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା ଦ୍ୱିତୀୟ ସଂକେତ ବିଷୟରେ। ଫ୍ରେଣ୍ଡସ୍, ଯଦି ବିନା କାରଣରେ ଆପଣଙ୍କୁ ଆପଣଙ୍କ ପରିବାରର କୌଣସି ସଦସ୍ୟଙ୍କ ଠାରୁ ଯଦି କିଛି ଟଙ୍କା ମିଳେ, ତ ଏହାର ମାନେ ଏହା ହେବ କି ଆପଣଙ୍କୁ କୌଣସି କାମରେ ସଫଳତା ମିଳିବାର ଅଛି ବା ଆପଣଙ୍କ ଜୀବନରେ ବର୍ଷ ବର୍ଷରୁ ପଡ଼ି ରହିଥିବା କିଛି ଚିନ୍ତା ବା କିଛି ଟେନସନର କଥା, ତାହା ସବୁ ବହୁତ ଜଲ୍ଦି ଠିକ୍ ହୋଇଯିବାର ଅଛି। ଏହା ସହ ହିଁ ଧନର ମଧ୍ୟ ବୃଦ୍ଧି ହେବାର ଅଛି। ନମ୍ବର 3, ଫ୍ରେଣ୍ଡସ୍, ଯଦି ଆପଣ ଘରୁ ବାହାରିବାକୁ ଯାଉଛନ୍ତି ଏବଂ ଆପଣଙ୍କୁ ରାସ୍ତାରେ ପାଣି ଭରା ହୋଇଥିବା ଜାର୍ ବା ଡ୍ରମ୍ ବା ପାଣି ଭରା ହୋଇ ରହିଥିବା କିଛି ବାସନ ଆପଣ ଦେଖନ୍ତି, ତ ଏହା ବହୁତ ଶୁଭ ସଂକେତ ବୋଲି ଆପଣ ମାନି ନିଅନ୍ତୁ। କାହିଁକି ନା ଏହାର ଅର୍ଥ ଏହା ହୋଇଥାଏ କି ଆପଣ ଯେଉଁ କାରଣରୁ ବାହାରକୁ ଯାଉଛନ୍ତି, ତାହା ନିଶ୍ଚୟ ସଫଳ ହେବ ବା ଆଗରୁ ପଡ଼ି ରହିଥିବା କୌଣସି କାର୍ଯ୍ୟ ବି ନିଶ୍ଚୟ ସଫଳ ହେବ, କାହିଁକି ନା ଏହାକୁ ଦେଖିଲେ ଅତ୍ୟନ୍ତ ଶୁଭଦାୟକ ହୋଇଥାଏ। ନମ୍ବର 4, ଏହି କଥା ତ ସମସ୍ତେ ଜାଣନ୍ତି, ପଶୁ ପକ୍ଷୀମାନେ ମଧ୍ୟ ଆମକୁ ଆସୁଥିବା ସମୟର ଭଲ ସଂକେତ ବା ଖରାପ ସଂକେତ ଦେଇଥାନ୍ତି। ଫ୍ରେଣ୍ଡସ୍, ଯଦି ଆପଣଙ୍କ ଘରେ ବା ଘରର ଆଖପାଖରେ ଯଦି ଗୋଟେ ବିଲେଇ ତାର ଛୁଆକୁ ଜନ୍ମ ଦେଇଥାଏ, ତ ଏହା ବହୁତ ହି ଭଲ ସଂକେତ ହୋଇଥାଏ। ସେହିଦିନ ଆପଣଙ୍କ ପରିବାରରେ ବହୁତ ବଡ଼ ଗୋଟେ ଖୁସିର ମାହୋଲ ବନିଯାଇଥାଏ, ସମସ୍ତେ ଖୁସିରେ ରହିଥାନ୍ତି। ନମ୍ବର 5, ଫ୍ରେଣ୍ଡସ୍, ଯଦି ଆପଣ ବାହାରକୁ ଗଲାବେଳେ ଗୋଟେ ହସୁଥିବା ଛୁଆର ଚେହେରା ଦେଖନ୍ତି, ତ ବୁଝିଯିବେ କି ଆପଣଙ୍କ କାର୍ଯ୍ୟରେ ବା ଜୀବନରେ ଭଲ ସମୟ ଆସିବାର ଅଛି ଓ ଏହା ସହ ଆପଣଙ୍କର ପୁରା ଦିନଟି ବହୁତ ଭଲରେ ମଧ୍ୟ କଟିବ। ଫ୍ରେଣ୍ଡସ୍, କୌଣସି ବି ବ୍ୟକ୍ତିର ଜୀବନ ସହଜ ହୋଇନଥାଏ। ଯଦି ଜୀବନରେ ସୁଖ ଆସିବ, ତ ଏହା ସହ ଜୀବନରେ ଆପଣଙ୍କୁ ଦୁଃଖ ବି ନିଶ୍ଚୟ ମିଳିବ। ଏହା ଲାଗି ତ ଜୀବନର ଦ୍ୱିତୀୟ ନାମ ସୁଖ ଦୁଃଖ ଅଟେ। ମଣିଷ ତାର ଜୀବନରେ ଏହି ଦୁଇଟି ସହ ଆଗକୁ ବଢ଼ିଥାଏ। ଫ୍ରେଣ୍ଡସ୍, ଖରାପ ସମୟ ଆସିବା ଆଗରୁ ଭଗବାନ ଆମକୁ କିଛି ସଂକେତ ଦ୍ୱାରା ଜଣାଇଥାନ୍ତି। ତ ଚାଲନ୍ତୁ ଜାଣିନେବା। ଫ୍ରେଣ୍ଡସ୍, ଆମର ନର୍ମାଲ ଜୀବନରେ ପ୍ରାୟ ମଣିଷଙ୍କୁ ତାଙ୍କ ନିଦରେ ବହୁତ ଖରାପ ସ୍ୱପ୍ନ ଆସିଥାଏ, ମାନେ ସେମାନେ ବହୁତ ଖରାପ ସ୍ୱପ୍ନ ଦେଖିଥାନ୍ତି। ଏଥିରେ କିଛି ବି ବଡ଼ କଥା ନୁହେଁ। କିନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ ଖରାପ ସ୍ୱପ୍ନ ଲଗାତାର ବାର ବାର ଦେଖୁଛନ୍ତି, ତ ଏହାର ମାନେ ଆପଣ ପରିବାରର କୌଣସି ସଦସ୍ୟଙ୍କ ଉପରେ ବା ପୁରା ପରିବାର ଉପରେ କିଛି ଖରାପ ପ୍ରଭାବ ପଡ଼ିବାକୁ ଯାଉଛି। ଏଥିରୁ ବଞ୍ଚିବାକୁ ଚାହୁଁଥିଲେ ପ୍ରତ୍ୟେକ ରାତିରେ ଶୋଇବା ପୂର୍ବରୁ ହନୁମାନ ଚାଳିଶା ନିଜ ତକିଆ ତଳେ ବା ହନୁମାନ ଚାଳିଶାକୁ ପ୍ରଣାମ କରି ନିଜ ପାଖରେ ରଖନ୍ତୁ। ନମ୍ବର 7, ଯଦି ଆପଣଙ୍କ ଘରେ ଝାଡ଼ୁ ଲଗାଇଲା ବେଳେ କିଛି ଏମିତି ଆବଶ୍ୟକ ଜିନିଷ ଦେଖାଦିଏ ଯାହାକୁ ଆପଣ ଆଗରୁ ଦେଖିନଥିବେ, ତ ବୁଝିଯିବେ କି ଏମିତି କିଛି ଜିନିଷ ଅଛି ଯାହା ଆପଣଙ୍କ ଚିନ୍ତାର କାରଣ ବନିପାରେ। ସେଇ ଜିନିଷକୁ ଉଠାଇକି ତାକୁ ଠିକ୍ ଜାଗାରେ ରଖିଦେବେ ବା ଆପଣଙ୍କୁ କୌଣସି ପବିତ୍ର ଜାଗାରେ ବିସର୍ଜନ କରିଦେବେ। ଏଥିଦ୍ୱାରା ଆପଣଙ୍କ ଦୁଃଖ କିଛି ସ୍ତର ପର୍ଯ୍ୟନ୍ତ କମ୍ ହୋଇଯିବ। ଫ୍ରେଣ୍ଡସ୍, ଯଦି ଆପଣ କୌଣସି କଳା ବିଲେଇକୁ ଦେଖନ୍ତି ଏବଂ ସେହି ବିଲେଇ ଆପଣଙ୍କୁ ବଡ଼ ବଡ଼ ଆଖି କରି ଦେଖୁଥିବ, ତ ଏହାର ଖରାପ ପ୍ରଭାବ ପଡ଼ିଥାଏ। ଶାସ୍ତ୍ରରେ କଳା ବିଲେଇକୁ ଅଶୁଭ ବୋଲି ମାନି ନିଆଯାଇଛି।
ଫ୍ରେଣ୍ଡସ୍, ଯଦି କୌଣସି ଅଜଣା ବିଲେଇ ଆପଣଙ୍କୁ ଘରକୁ ଆପଣଙ୍କୁ ବଡ଼ ବଡ଼ ଆଖି କରିକି ଡରେଇବାକୁ ଚେଷ୍ଟା କରେ, ତ ଆପଣ ବୁଝିଯିବେ କି ଆପଣଙ୍କ ଉପରେ କୌଣସି ଖରାପ ପ୍ରଭାବ ପଡ଼ିବାର ଅଛି। ତ ଏଥିରୁ ବଞ୍ଚିବା ପାଇଁ ବିଲେଇର ଆଖିରେ ନ ଅନେଇକି ତାକୁ ତଡ଼ିଦେବେ ଏବଂ ଭଗବାନଙ୍କୁ ସାଙ୍ଗେ ସାଙ୍ଗେ ପ୍ରାର୍ଥନା କରିବେ କିଛି ଯେମିତି ଅଶୁଭ ନ ହେଉ। ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣେଇବେ। ତା ସହିତ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଆଣ୍ଡ ଜୟ ଶ୍ରୀକୃଷ୍ଣ ନିଶ୍ଚୟ ଲେଖିବେ।
ଆଶା କରୁଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିନେବେ ଆଉ ଅନ୍ୟମାନଙ୍କ ସହିତ ସେୟାର ବି କରିନେବେ। ଆଉ ଏହିଭଳି ବାସ୍ତୁ ଟିପ୍ସ ଉପରେ, ହେଲ୍ଥ ଟିପ୍ସ ଉପରେ ଭିଡ଼ିଓସ୍ ଦେଖିବା ପାଇଁ ଆମ ଓଡିଆ ବୋହୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।